ସିଂଦେଓଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। କହିଛନ୍ତି, ପଞ୍ଚାୟତିରାଜ ଦିବସ ଦଳୀୟ କାର୍ଯ୍ୟକ୍ରମ ହୋଇନାହିଁ, ବରଂ ବିଜେପି ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କରୁଛି। ସରକାରୀ କାର୍ଯ୍ୟକ୍ରମରେ ଦୀନଦୟାଲ ଉପାଧ୍ୟାୟଙ୍କ ଲୋଗୋ ରଖୁଥିବା ଦଳ ଅନ୍ୟ ବିରୋଧରେ କେମିତି ଅଭିଯୋଗ ଆଣିପାରୁଛି ବୋଲି ପ୍ରତାପ କରିଛନ୍ତି ପ୍ରଶ୍ନ।
ଜନତା ପାର୍ଟିର ନେତା ଶ୍ରୀଯୁକ୍ତ କେବି ସିଂଦେଓଙ୍କର ଇଏ ଉକ୍ତି, 18 ବର୍ଷ ହେଲା ଶାସନରେ ବିଜୁ ଜନତା ଦଳ ରହିଛି ଏବଂ ତା ଦେହରେ 9 ବର୍ଷ ମଧ୍ୟ ଆମ ସାଙ୍ଗେ ରହିଥିଲେ। କେଉଁଦିନ ତ ଏଭଳି ଉକ୍ତି ଦେଉନଥିଲେ, ଆଜି କାହିଁକି ହଠାତ୍? ହଠାତ୍ର କାରଣ ଏଇଆ କି ବିଜେପୁରରେ ବର୍ତ୍ତମାନ ଯେତିକି 2 ମାସ ହେଲା ସେ ଗଣମାଧ୍ୟମରେ ପ୍ରଚାର କରିଥିଲେ, ପ୍ରସାର କରିଥିଲେ, ପ୍ରେସ୍ କନଫରେନ୍ସ କରିଥିଲେ, ତାକୁ ବିଜେପୁରବାସୀ ଗ୍ରହଣ କଲେ ନାହିଁ। ଆଉ ଯେଉଁ କଥା କହୁଛନ୍ତି, ବିଜୁ ପଟ୍ଟନାୟକ ଜୟନ୍ତୀକୁ ପାର୍ଟିରେ ପରିଣତ କରିଦେଲେଣି, ଇଏ ଲାଞ୍ଛନା ଦେବା ପୂର୍ବରୁ ସିଏ ଜାଣିବା ଦରକାର କି ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ତାଙ୍କର କେନ୍ଦ୍ରରେ ଯେଉଁ ସରକାର ଚାଲିଛି, ଆମେ ତାଙ୍କଠୁ ଅନୁସରଣ କରୁଛୁ ସବୁ କଥାରେ ଦୀନଦୟାଲ ଉପାଧ୍ୟାୟ।